ନମସ୍କାର। ଆଜି ଆମେ ଯେଉଁ ହେଲ୍ଥ ଟପିକ୍ ଉପରେ ଡିସ୍କସନ୍ କରିବା, ସେଇଟା ଆଲାରାମିଂ ରେଟ୍ରେ ବଢ଼ି ବଢ଼ି ଚାଲିଛି, heart attack in young population। ତା ମାନେ ଆପଣ କ'ଣ ବୁଝୁଛନ୍ତି? ନର୍ମାଲି ଯଦି heart attack below 40 years ଏଜ୍ରେ ହୁଏ, ତାକୁ ଆମେ heart attack in young population ବୋଲି କହିଥାଉ। ହାର୍ଟ ଆଟାକ୍ ବୋଲି ଆମେ ସାଧାରଣତଃ ଭାବୁ କି 60 କି 65 ବର୍ଷର ଲୋକଙ୍କୁ ହେଇଥାଏ। କିନ୍ତୁ ଆଜିକାଲି ୟାର ରେଟ୍ ଏତେ ବଢ଼ିଗଲାଣି, 30+ ଏଜ୍ ଗ୍ରୁପ୍ର ଲୋକଙ୍କୁ କି 20 ପ୍ଲସ୍ର ଏଜ୍ ଗ୍ରୁପ୍ ଲୋକଙ୍କୁ ବି ହାର୍ଟ ଆଟାକ୍ ଦେଖାଗଲାଣି। ଏଇଟା ବହୁତ ଅନୟୁଜୁଆଲ ଲାଗୁଥିଲେ ମଧ୍ୟ ରେଟ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ନିକଟ ଅତୀତରେ ଆମେ ଆମର କିଛି ସେଲିବ୍ରିଟିକୁ ଜଷ୍ଟ 40+ ଏଜ୍ ଗ୍ରୁପରେ ହରେଇ ଦେଲେ। ହାର୍ଟ ଆଟାକ୍ ବୋଲି ଆପଣ କ'ଣ ବୁଝନ୍ତି? ନର୍ମାଲି ହାର୍ଟ ହେଲା ଆମର ଗୋଟେ ପମ୍ପିଂ ଅର୍ଗାନ, ଯାହାକି ବ୍ଲଡ ସପ୍ଲାଏ କରିଥାଏ। ଆମର ଯେତିକି ଭାଇଟାଲ ଅର୍ଗାନ ହେଲା, ଯେମିତିକି ବ୍ରେନ୍, ଲିଭର, କିଡନୀ, ମସଲ, ଏସବୁକୁ ହାର୍ଟ ବ୍ଲଡ ସପ୍ଲାଏ କରିଥାଏ। ବ୍ଲଡ ମାଧ୍ୟମରେ ଅକ୍ସିଜେନ ପହଞ୍ଚିଥାଏ, ଯାହାକି ଟିସ୍ୟୁ ସର୍ଭାଇଭାଲ ଆଉ ସେଲ୍ ସର୍ଭାଇଭାଲ ଲାଗି ନିହାତି ଜରୁରୀ। ଯଦି ଅକ୍ସିଜେନ ସପ୍ଲାଏ କମିଗଲା, ତାହେଲେ ଧୀରେ ଧୀରେ ମସଲ ନେକ୍ରୋସିସ୍ ବା ସେଲ୍ ଡେଥ୍ ଆରମ୍ଭ ହୋଇଯାଏ। ହାର୍ଟ ତାର ନିଜ ମସଲକୁ ମଧ୍ୟ ବ୍ଲଡ ସପ୍ଲାଏ କରିଥାଏ। ଯଦି କୌଣସି କାରଣରୁ କରୋନାରୀ ଆର୍ଟରୀ ବା ହାର୍ଟକୁ ସପ୍ଲାଏ କରୁଥିବା ଧମନୀରେ ବ୍ଲକ୍ ହେଲା, ସେ ଏରିଆକୁ ବ୍ଲଡ ସପ୍ଲାଏ କମିଯାଏ ଆଉ ଧୀରେ ଧୀରେ ସେ ଏରିଆରେ ସେଲ୍ ଡେଥ୍ ଆରମ୍ଭ ହୁଏ, ଯାହାକୁ ଆମେ ନେକ୍ରୋସିସ୍ ବୋଲି କହିଥାଉ। ଆଉ ସେଇଟା ମାୟୋକାର୍ଡିଆଲ ଇନଫାର୍କସନ୍ ବା ହାର୍ଟ ଆଟାକର ରୂପ ନେଇଥାଏ। ହାର୍ଟ ଆଟାକର ସିମ୍ପଟମ୍ କ'ଣ, ସେଇଟା ଫାଷ୍ଟ ବୁଝନ୍ତୁ। ହାର୍ଟ ଯେଉଁ ଏରିଆରେ ଆମର ଅଛି, ଲେଫ୍ଟ ସାଇଡ୍ରେ, ସେ ଏରିଆକୁ ଆମେ ପ୍ରିକର୍ଡିଆଲ ଏରିଆ ବୋଲି କହିଥାଉ। ଆଉ ସେ ଏରିଆରୁ ପେନ୍ ଆରମ୍ଭ ହୁଏ, ଯାହାକି stabbing, squeezing, pressing type of pain ଲାଗିବ କି ସତେ ଯେମିତି ଜଣେ ପ୍ରେସ୍ କରିଦେଉଛି, ଚିପି ଦେଉଛି କି ଛୁରୀ ମାରିଲା ଭଳିଆ ଲାଗୁଛି। ଆଉ ଏ ପେନ୍ଟି ଧୀରେ ଧୀରେ ଅନ୍ୟ ଏରିଆକୁ ରେଡ଼ିଏଟ୍ କରିଥାଏ, ଯେମିତିକି ଆମର left arm, left hand, left side fingers, left side neck, back ଆଉ ଲେଫ୍ଟ ସାଇଡ୍ ଜକୁ ରେଡ଼ିଏଟ୍ କରିଥାଏ। ତା ଛଡ଼ା ସର୍ଟନେସ୍ ଅଫ୍ ବ୍ରେଥ୍ ଲାଗିବ କି ନିଶ୍ୱାସ ରହିଯାଉଛି, ଥଣ୍ଡା ଝାଳ ବାହାରିବା, ମୁଣ୍ଡ ବୁଲେଇବା, ଏପରିକି ବାନ୍ତି ଲାଗିଲା ଭଳି ସିମ୍ପଟମ୍ ମଧ୍ୟ ଦେଖାଦେଇଥାଏ। ଯଦି ଏଭଳି ସିମ୍ପଟମ୍ ଆପଣ ଦେଖୁଛନ୍ତି, ତୁରନ୍ତ 108କୁ କଲ୍ କରନ୍ତୁ ବା ପେସେଣ୍ଟକୁ ହସ୍ପିଟାଲାଇଜେସନ୍ କରନ୍ତୁ। କିଛି ଲୋକ ହାର୍ଟ ଆଟାକ୍ର ସିମ୍ପଟମ୍କୁ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ଭାବି ମେଡ଼ିସିନ ଖାଇ ଦେଇଥାନ୍ତି ଆଉ ତାକୁ ଇଗ୍ନୋର କରିଥାନ୍ତି। ଆପଣ ଫାଷ୍ଟ ବୁଝିବା କଥା, ଗ୍ୟାଷ୍ଟ୍ରିକ୍ ପେନ୍ ଆଉ ହାର୍ଟ ଆଟାକ୍ ପେନ୍ ଭିତରେ ଡିଫରେନ୍ସ। ଗ୍ୟାଷ୍ଟ୍ରିକ୍ ପେନ୍ ୟୁଜୁଆଲି ଏପିଗ୍ୟାଷ୍ଟ୍ରିକ୍ ଏରିଆରୁ ଆରମ୍ଭ ହୁଏ। ପେଟର ଉପର ଭାଗ ଏରିଆକୁ ଆମେ ଏପିଗ୍ୟାଷ୍ଟ୍ରିକ୍ ଏରିଆ ବୋଲି କହିଥାଉ। ଏଇଟାର ଏକ୍ଜର୍ସନ୍ କିମ୍ବା ଆକ୍ଟିଭିଟି ସହିତ କୌଣସି ସମ୍ପର୍କ ନାହିଁ। ନର୍ମାଲି ଆଣ୍ଟାସିଡ୍ କି ପାଣ୍ଟୋପ୍ରାଜଲ, PPI ଖାଇଲେ ଗ୍ୟାଷ୍ଟ୍ରିକ୍ ପେନ୍ଟା କମି ଯାଇଥାଏ।
ଯଦି ଆପଣ ହାର୍ଟ ଆଟାକ୍ର ସିମ୍ପଟମ୍ ଦେଖୁଛନ୍ତି, ଏମିତି କିଛି ଏମର୍ଜେନ୍ସି ମେଡ଼ିସିନ ଆମ ପାଖରେ ରହିବା କଥା, ଯାହାକି ଆମକୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ। ଫାଷ୍ଟ ହେଲା ଆସ୍ପିରିନ୍। ଆସ୍ପିରିନ୍ ହେଲା ଗୋଟେ ଆଣ୍ଟିକୋଆଗୁଲାଣ୍ଟ, ଯାହାକି ବ୍ଲଡ଼ କ୍ଲଟିଂକୁ ପ୍ରିଭେଣ୍ଟ କରିଥାଏ। ନେକ୍ସଟ ହେଲା ଆଇସୋସର୍ବାଇଡ୍ ଡାଇନାଇଟ୍ରେଟ୍। ଏଇଟା ଆମର ବ୍ଲଡ଼ ସଞ୍ଚାଳନକୁ ବଢ଼ାଇବା ସହିତ ହାର୍ଟ ଆଟାକ୍ରୁ ରକ୍ଷା କରିଥାଏ।
ଆସ୍ପିରିନ୍ ବା ଆଇସୋସର୍ବାଇଡ୍ ଡାଇନାଇଟ୍ରେଟ୍ କେତେ ଡୋଜରେ ନେବେ, ସେଇଟା ଆପଣ ଡକ୍ଟରକୁ କନସଲ୍ଟ କରି ନିଅନ୍ତୁ। ଆଇସୋସର୍ବାଇଡ୍ ଡାଇନାଇଟ୍ରେଟ୍ ୟୁଜୁଆଲି ସବଲିଙ୍ଗୁଆଲି ବା ଜିଭ ତଳେ ଦିଆଯାଇଥାଏ। ଏହା ଇନଷ୍ଟାଣ୍ଟଲି କାମ କରେ ଆଉ ଆଞ୍ଜାଇନାଲ ପେନ୍କୁ ରିଲିଭ୍ କରିଥାଏ।
ହାର୍ଟ ଆଟାକ୍ ହେଇଛି ନା ନାହିଁ କେମିତି ଇନଭେଷ୍ଟିଗେଟ୍ କରିବେ? ଆଟଲିଷ୍ଟ ଆମେ ଗୋଟେ ECG କରିବା କଥା। ଇସିଜିରୁ ଆମେ ଜାଣିପାରିବା ଆମର ହାର୍ଟ ରେଟ୍ ନର୍ମାଲ ଅଛି କି ଆବନର୍ମାଲ ଅଛି। କ'ଣ ସବୁ ରିସ୍କ ଫ୍ୟାକ୍ଟର ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ଲାଗି ଦାୟୀ, ସେ ଉପରେ ଆମେ ଡିସ୍କସନ୍ କରିବା। First stress. ଷ୍ଟ୍ରେସ୍ରେ ଆମର ଷ୍ଟ୍ରେସ୍ ହରମୋନ୍ କର୍ଟିସଲ ଲେଭେଲ୍ ବଢ଼ିଥାଏ। କର୍ଟିସଲ ପ୍ଲାକ୍ ଫର୍ମେସନରେ ହେଲ୍ପ କରେ, ଯାହାକି ଆର୍ଟେରିଆଲ ୱାଲ୍ ଥିକେନିଂ ଆଉ ବ୍ଲକ୍ କରିଥାଏ, ଯାହାଫଳରେ କି ରକ୍ତ ସଞ୍ଚାଳନ କମିଯାଏ ଆଉ ସେଇଟା ହାର୍ଟ ଆଟାକ୍ର ରୂପ ନିଏ। ଫଲ୍ଟି ଫୁଡ୍ ହ୍ୟାବିଟ୍ସ। ଲୋକମାନେ ଆଜିକାଲି ବେଶୀ ଟ୍ରାନ୍ସ ଫ୍ୟାଟ୍ କନଜ୍ୟୁମ୍ କରୁଛନ୍ତି। ଟ୍ରାନ୍ସ ଫ୍ୟାଟ୍ କେଉଁ କେଉଁ ଖାଦ୍ୟ ପଦାର୍ଥରେ ଥାଏ? Ultra processed food like chips, chocolate, ice cream, pizza, burger, deep fried foods like deep fried chicken, ଏସବୁରେ ଟ୍ରାନ୍ସ ଫ୍ୟାଟ୍ ବେଶୀ ଥାଏ। ଟ୍ରାନ୍ସ ଫ୍ୟାଟ୍ ହେଲା ଗୋଟେ ବହୁତ ଖରାପ ଫ୍ୟାଟ୍, ଯାହାକି ଆମର ବ୍ଲଡ଼ରେ LDL, VLDL, ଟ୍ରାଇଗ୍ଲିସରାଇଡ଼ର ପରିମାଣ ବଢ଼ାଇଥାଏ। ଏସବୁ ହେଲା ଖରାପ କୋଲେଷ୍ଟ୍ରଲ୍, ଯାହାକି କୋଲେଷ୍ଟ୍ରଲ୍ ବଢ଼ିବାରେ ସାହାଯ୍ୟ କରେ। କୋଲେଷ୍ଟ୍ରଲ୍ ବଢ଼ିଲେ ପ୍ଲାକ୍ ଫର୍ମେସନ୍ କରି ରକ୍ତ ସଞ୍ଚାଳନ କମିଯାଇଥାଏ, ଯାହାକି ଧୀରେ ଧୀରେ କରି ହାର୍ଟ ଆଟାକ୍ର ସିମ୍ପଟମ୍ ରୂପରେ ମାନିଫେଷ୍ଟ କରେ। ସ୍ମୋକିଂ। ସ୍ମୋକିଂ ଆର୍ଟେରିଆଲ ଡ୍ୟାମେଜ୍ କରିବା ସହିତ ବ୍ଲଡ଼ ପ୍ରେସର ବଢ଼ାଇଥାଏ। High blood pressure. High blood ପ୍ରେସରରେ ଧୀରେ ଧୀରେ ହାର୍ଟ ମସଲ୍ ଷ୍ଟିଫ୍ ହୋଇଯାଏ, ଯାହାକି ପମ୍ପିଂ ମେକାନିଜିମକୁ କମାଇଥାଏ ଆଉ ବ୍ଲଡ଼ ଫ୍ଲୋ କମାଇଥାଏ। ଡାଇବେଟିସ୍। ଡାଇବେଟିସ୍ ବଢ଼ିବା ଦ୍ୱାରା ପ୍ଲାକ୍ ଫର୍ମେସନର ରିସ୍କ ବଢ଼ିଥାଏ, ହାର୍ଟ ଆଟାକ୍ର ମଧ୍ୟ ରିସ୍କ ବଢ଼ିଥାଏ। ଓବେସିଟି ବା ମୋଟାପା। ମୋଟାପାରେ କୋଲେଷ୍ଟ୍ରଲ୍ ବଢ଼ିଥାଏ। ୟୁଜୁଆଲି ମୋଟା ଲୋକଙ୍କୁ ହାର୍ଟ ଆଟାକ୍ ହେବାର ମଧ୍ୟ ବେଶୀ ଚାନ୍ସ ଥାଏ। ଅଲଗା ସବୁ ରିସ୍କ ଫ୍ୟାକ୍ଟର ସବୁ ହେଲା ଡ୍ରଗ୍ ଆବ୍ୟୁଜ୍, ଯେମିତିକି cocaine abuse, structural heart disease, sedentary lifestyle, ଏସବୁ ମଧ୍ୟ ହାର୍ଟ ଆଟାକ୍ ଲାଗି ଦାୟୀ। ହାର୍ଟ ଆଟାକ୍ରୁ ବଞ୍ଚିବା ଲାଗି ଆମେମାନେ କ'ଣ କରିବା କଥା? ଫାଷ୍ଟ ଆପଣ ଆପଣଙ୍କର ଲାଇଫ ଷ୍ଟାଇଲକୁ ବଦଳାନ୍ତୁ। ଫଲ୍ଟି ଲାଇଫ ଷ୍ଟାଇଲ, ଫଲ୍ଟି ଫୁଡ଼୍ ହ୍ୟାବିଟ୍ସରୁ ଦୂରରେ ରୁହନ୍ତୁ, ସ୍ମୋକିଂ, ଆଲକୋହଲରୁ ଦୂରରେ ରୁହନ୍ତୁ, ଡେଲି 15ରୁ 20 ମିନିଟ୍ ଏକ୍ସରସାଇଜ୍ କରନ୍ତୁ, ସୁଷମ ଖାଦ୍ୟ, ସୁସ୍ଥ ଖାଦ୍ୟ ଖାଆନ୍ତୁ, ନିଜ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ନିଜର ଭ୍ୟାଲ୍ୟୁ, ନିଜର କଥା ସେୟାର କରନ୍ତୁ, ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ହେଲ୍ଥ ରିଲେଟେଡ୍ ଟପିକ୍ ଲାଗି please share and subscribe to my channel. Thank you so much.